ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ତାଳ। ଆଜିର ମନ୍ତ୍ର ଯଦି ଆପଣ ଭଲ ଭାବରେ ଶିଖିଯିବେ, ତାହେଲେ ଯେକୌଣସି ଆରତୀ କୀର୍ତ୍ତନରେ ବ୍ୟବହାର କରିପାରିବେ ଅଥବା ଅଷ୍ଟପ୍ରହରୀ କୀର୍ତ୍ତନରେ ବ୍ୟବହାର କରିପାରିବେ। ଆଜି ଯେଉଁ ମନ୍ତ୍ର ଆପଣମାନଙ୍କୁ ଶିକ୍ଷା ଦେବି, ତାଳ କାହାରବା। ଆଜିର ମନ୍ତ୍ର ବହୁତ ସରଳ ମନ୍ତ୍ର। ଧ୍ୟାନ ପୂର୍ବକ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ବନ୍ଧୁ, ଆଜି ଆମେ ଶିଖିବା କାହାରବା ତାଳ। ଆଜିର ମନ୍ତ୍ର ଭଲ ଭାବରେ ଶିଖନ୍ତୁ। ଆଜିର ମନ୍ତ୍ର ଶିଖିଗଲେ ଯେକୌଣସି ଆରତୀ କୀର୍ତ୍ତନ ଅଥବା ଅଷ୍ଟପ୍ରହରୀ କୀର୍ତ୍ତନରେ ବ୍ୟବହାର କରିପାରିବେ। ଆଶା କରିବି ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ର ଆସିଗଲାଣି, ଦେଖନ୍ତୁ ତିନୋଟି ଲାଇନ। ପ୍ରଥମ ଲାଇନ ଖି ଖି ତିଗି ଧା। ଦ୍ୱିତୀୟ ଲାଇନ ଏକ ଧିଟି ଧିଟି ତା ଧା। ତୃତୀୟ ଲାଇନ ଏକ ତା ତା ତିଟି ତିଟି ତା। ଏଇ ମନ୍ତ୍ରକୁ କହିବେ କିପରି, ୟାର ଧରଣ କିପରି, ଏକୁ ଯେତେବେଳେ କୀର୍ତ୍ତନରେ ବଜେଇବେ ଆଗେ କହି ଜାଣିବେ ଏକୁ କୁହନ୍ତି କେମିତି। ଆସନ୍ତୁ ତାଳି ବଜେଇକି ଏକୁ ମୁଁ କହିକି ଆପଣଙ୍କୁ ଶୁଣାଉଛି। ମୃଦଙ୍ଗ ଅଥବା ଶ୍ରୀଖୋଳ ବଜେଇବା ପୂର୍ବରୁ ହାତରେ ତାଳି ଦେଇ ଏଇ ମନ୍ତ୍ରକୁ କହି ଜାଣନ୍ତୁ। ଯେପରି ଖି ଖି ତିଗି ଧା ଏକ ଧିଟି ଧିଟି ତା ଧା ଏକ ତା ତା ତିଟି ତିଟି ତା। ଖି ଖି ତିଗି ଧା ଏକ ଧିଟି ଧିଟି ତା ଧା ଏକ ତା ତିଟି ତିଟି ତା। ଯେତେବେଳେ ଆପଣ ଏଇଟାକୁ ଭଲ ଭାବରେ ଶିଖିଯିବେ, ଆଉ ଏକ ଏକ ମାନେ ଖାଲି, ଏଇ ଖାଲି ଅଂଶଟା ଆପଣଙ୍କୁ କିଛି କହିବାକୁ ପଡିବ ନାହିଁ। ହେଲା, ଏବେ ଆସନ୍ତୁ ଅକ୍ଷର ଅକ୍ଷର ଶିଖିବା। ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଖି ଖି, ଏଇଟା ହେଲା ପ୍ରଥମ ଷ୍ଟେପ ଖି। ଦ୍ୱିତୀୟ ଷ୍ଟେପ ଖି ତି ଗି ଧା। ତାହେଲେ ଏଇଟା ହେଲା ଖି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ହବ ଗି। ଗି ମାନେ ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଟଚ୍ କରିବେ, ବଜେଇବେ ନାହିଁ, ଶୁଧୁ ଟଚ୍ କରିବେ। ତାହେଲେ ଖି ଖି ତି ଗି ଧା। ଧା ସବୁବେଳେ ପାଇଁ ଦୁଇଟା ହାତ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବାଜିବ। ଏଇଟା ହେଲା ପ୍ରଥମ ଲାଇନ ଖି ଖି ତି ଗି ଧା। ୟା ପରେ ଆସନ୍ତୁ ଶିଖିବା ଦ୍ୱିତୀୟ ଲାଇନ ଏକ ଧିଟି ଧିଟି ତା ଧା। ଏକ ଏକ ମାନେ କିଛି ବାଜିବ ନାହିଁ, ଗୋଟେ ମାତ୍ରା ଖାଲି। ତାହେଲେ ଏକ ଧିଟି ଧିଟି, ଏଇଟା ଉଲ୍ଟା ହାତରେ ବାଜିବ। ଉଲ୍ଟା ହାତ ମାନେ କଣ? ଗୋଟେ ଆଙ୍ଗୁଳି ମଝିର ଚିପିକି ଧା ବଜେଇବେ ଏକ ସାଥିରେ। କଣ ହବ? ଧି ହବ। କିପରି ହବ? ଗୋଟେ ଆଙ୍ଗୁଳି ମଝିର ଚିପିକି ଧା ବଜେଇବେ ଏକ ସାଙ୍ଗରେ। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଏଇଟା ହବ ଧି। ଆଉ ଟି, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। ତାହେଲେ ଧି ଟି ଧି ଟି ଧି ଟି ହେଲା। ତାହେଲେ ଏକ ଧିଟି ଧିଟି, ତାପରେ ତା ଧା ତା।
ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧା। କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହିଥିଲି ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। କିପରି ବାଜିଲେ ବନ୍ଧୁ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବାଜିବ। ତାହେଲେ ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଲାଇନ। ଆଉ ଥରେ ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଏକ ଧିଟି ଧିଟି ତା ଧା ହେଲା। ୟା ପରେ ଆସନ୍ତୁ ଶିଖିବା ତୃତୀୟ ଲାଇନ। ଏକ ତା ତା ତିଟି ତିଟି ତା। ଏକ ମାନେ ଖାଲି ଏକ, ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତା, ତାପରେ ତିଟି ତିଟି ସିଙ୍ଗଲ ହାତରେ ହବ। କିପରି? ଟି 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 ତା। ତାହେଲେ ବନ୍ଧୁ, ଏଇ ମନ୍ତ୍ରକୁ ଘରେ ବସି କିପରି ପ୍ରାକ୍ଟିସ କରିବେ ଆସନ୍ତୁ ଦେଖଉଛି। ଖି ଖି ତି ଗି ଧା ଏକ ଧିଟି ଧିଟି ତା ଧା ଏକ ତା ତା ତିଟି ତିଟି ତା। ଆଉ ଥରେ ଖି ଖି ତି ଗି ଧା ଏକ ଧିଟି ଧିଟି ତା ଧା ଏକ ତା ତା ତିଟି ତିଟି ତା। ଏବେ ଆସନ୍ତୁ ଏଇ ମନ୍ତ୍ରକୁ ଯେତେବେଳେ କୀର୍ତ୍ତନରେ ବଜେଇବେ, ଭଜନରେ ବଜେଇବେ, ଅଷ୍ଟପ୍ରହରୀରେ ବଜେଇବେ, ଆରତୀ କୀର୍ତ୍ତନରେ ବଜେଇବେ, ଶୁଣିବାକୁ କିପରି? ଖି ଖିତି ଗି ଧା ଏକ ଧିଟି ଧିଟି ତା ଧା ଏକ ତା ତା ତିଟି ତିଟି ତା। ଆଉ କିଛି ନ କହିକି ଖାଲି ବଜେଇକି ଦେଖଉଛି, ଦେଖନ୍ତୁ। ଏଇରକମ ବାଜିବ। ୟାର ଯୋଉ ତ୍ୟାହି ହବ ତେରେ ଖେଟା ଧା। ତେରେ ଖେଟା କେମିତି? ଏଇଟା ହବ ତେ, ଏଇଟା ହବ ରେ, ଏଇଟା ହବ ଖେ, ଏଇଟା ହବ ଟା, ତାପରେ ଧା। ଏଇଟାକୁ ତିନି ଥର ବଜେଇବେ, ଲାଷ୍ଟରେ ଧା ବଜେଇବେ ନାହିଁ। ତାହେଲେ ଆସନ୍ତୁ ତ୍ୟାହି ସହିତ ବଜେଇକି ଦେଖଉଛି। ଖି ଖିତି ଗି ଧା ଏକ ଧିଟି ଧିଟି ତା ଧା ତା ତା ଟିଟି ଟିଟି ତା ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ଏଇ ମନ୍ତ୍ରଟି ନଦିଆ କୀର୍ତ୍ତନରେ ପ୍ରଚୁର ପରିମାଣ ବ୍ୟବହାର ହୁଏ। କାହିଁକି? କାରଣ ନଦିଆରେ ଗୌଡ଼ୀୟ ସମ୍ପ୍ରଦାୟର ମଠ ମନ୍ଦିର ପ୍ରଚୁର ପରିମାଣରେ ଅଛି। ତେଣୁ ମଠ ମନ୍ଦିରରେ ବାବାଜୀ ମାନଙ୍କର ଏଇ ମନ୍ତ୍ରଟି ସର୍ବପ୍ରିୟ। ଆଶା କରିବି ଭଲ ଭାବରେ ଶିଖିବେ, ଭିଡିଓକୁ ବାର ବାର ଦେଖିବେ, ତାହେଲେ ଭଲିକି ଶିଖିପାରିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆରତୀ କୀର୍ତ୍ତନ ଗାଇକି ବଜେଇକି ଆପଣଙ୍କୁ ଶୁଣଉଛି। ଧ୍ୟାନ ପୂର୍ବକ ଶୁଣନ୍ତୁ ଏବଂ ଏଇ ଟାଇପରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆରତୀ କୀର୍ତ୍ତନ ସେଇ ସ୍ୱରରେ ହରିନାମ ଗାଉଛି। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯଦି ଭଜନ ବିଳମ୍ବିତରେ ହୁଏ ତାହେଲେ ଏଇଟାକୁ ବଜେଇ ପାରିବେ। ଯେପରି ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ।
ଆଶା କରିବି ବନ୍ଧୁ ଭଲ ଭାବରେ ଶିଖିବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ଶ୍ରୀ ଖୋଳ ପାଠ ଶିଖିବେ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ହ୍ୱାଟ୍ସଅପ୍ ନମ୍ବର ଲେଖିକରି ଜଣେଇବେ। ବନ୍ଧୁ, ଆଜି ଥିଲା ଏତିକି ପାଠ। କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣେଇବେ। ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସମସ୍ତଙ୍କୁ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ ଦେଲେ। ବନ୍ଧୁ, ମୁଁ ବହୁତ ବେମାରୀ, ମୋତେ ଗୋଟେ ମାସ ହେଲାଣି ଶୋଇପାରୁନାହିଁ, ଖାଇପାରୁନାହିଁ, କାଶ, ଜ୍ୱର, ଥଣ୍ଡା। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ମୋ ଦେହ ଯେପରି ଭଲ ହେଇଯିବ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।